ତୁଇ ନି ଛୁଆ ହାଣ୍ଡିଆ ଖାଇବୁ ନା କିସ?
ଆଉ ନା ଏଟା ଅଯୋଧ୍ୟା ହାଟ, ଲୋକ ଜାଣିଗଲେଣି। ଏ ଭାଇମାନେ ମିଛ କାହିଁକି କହୁଛୁ? ଯେଠିକି ଆସେ ସେଠି କହିବ।
ଆଚ୍ଛା, ତାହେଲେ ଏଇଟା ଅଯୋଧ୍ୟା ହାଟ?
ହଁ,
ଆମେ ତାହେଲେ ବାଲେଶ୍ୱରରେ ଯାଉଛୁ।
ନେଲ ସବୁ?
ଏ ପରିବା ପନିପରିବା ନେବି।
କ'ଣ କେତେ ସବୁ ରେଟ୍ ଅଛି ନା ଶସ୍ତା ଅଛି?
ବହୁତ।
କ'ଣ କହିଲେ?
ଆପଣଙ୍କ ଚ୍ୟାନେଲଟା?
Toxic point Balasore. 10 ଟଙ୍କା ତିନିଟା। ଆଉ ଏଟା କ'ଣ? ମାଲପା। ମାଲପା କି rate? BLS, toxic point BLS।
ଖାଇବା ପାଇଁ ଆଉ।
ହଁ, 10 20 ନା? ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କ ନମ୍ବରଟା ଦେଇଦେବି ଭିଡ଼ିଓରେ, ଯଦି ଅର୍ଡ଼ର ଆସିବ ଦେଖିବା। ଠିକ୍ ଅଛି। ଅଣ୍ଡା କି ରେଟ୍? 10 ଟଙ୍କା। ଆପଣଙ୍କ ନାଁଟା ଭାଇ? ପପୁ। ଠିକ୍ ଅଛି।
80 ଟଙ୍କା କିଲୋ।
କାଟୁନ।
କାଟିବା, ପାଣି ଗରମ ହଉ, ଲୋକ ଆସନ୍ତି।
ଘରଟା ଜାମୁଡ଼ିଆ ରହିବ।
ଆଚ୍ଛା।
ଜାମୁଡ଼ିଆ।
ଦେଖି, କେଉଁ କେଉଁ ହାଟକୁ ସବୁ ଯାଆନ୍ତି?
ମୁଁ ଏଠି ଅଯୋଧ୍ୟା ଆସେ।
ଆଜ୍ଞା।
ଆଉ ଛତ୍ରପୁର। ଆଉ ଜାମୁନା, କପ୍ତିପଦା।
ସବୁ ହାଟକୁ ତାହେଲେ ଯାଆନ୍ତି ଆଖପାଖରେ ଆଉ।
ଆଜ୍ଞା।
ତ welcome ଭାଇ ଓ ଭଉଣୀମାନେ, ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ହାଟକୁ ଆସିଛୁ ଭ୍ଲଗ୍ କରିବା ପାଇଁ।
ଭ୍ଲଗ୍ କରିବା ପାଇଁ। ଏଇଟା ମୟୂରଭଞ୍ଜ ହାଟ ନା କିସ ତାର ଜାଣି ହଉନି।
ନା, ଏଇଟା ମିଛ କଥା ଲୋକଙ୍କୁ କହନି, କାହିଁକିନା ଏଇଟା ଅଯୋଧ୍ୟା ହାଟ, ଲୋକ ଜାଣିଗଲେଣି। ଏ ଭାଇମାନେ ମିଛ କାହିଁକି କହୁଛୁ? ଯେଠିକି ଆସେ ସେଠି କହିବ।
ଆଚ୍ଛା, ତାହେଲେ ଏଇଟା ଅଯୋଧ୍ୟା ହାଟ?
ହଁ,
ଆମେ ତାହେଲେ ବାଲେଶ୍ୱରରେ ଯାଉଛି ହେନା?
ହଁ, ହେନେ।
ଆଚ୍ଛା।
ବାସ୍, ତାହେଲେ ଆମେ ବୁଲାଇ ତାହେଲେ ଯିବା।
ହଁ, ନିଶ୍ଚିନ୍ତ ନା।
ଏଇ ମଉସା ମାଉସୀ ଯାଉଛନ୍ତି। ଆଉ ତାହେଲେ ଯିବା, ହାଟକୁ ଯିବା, କ'ଣ କ'ଣ ସବୁ ଅଛି ଦେଖେଇବା।
ଦେଖିବା।
ଆଉ ଏଇଟା ତ ଆମର ଫାଷ୍ଟ ବ୍ଲଗ୍, ଆଉ ଭୁଲ ଭାଲ ହେଲେ କିଛି କ୍ଷମା କରିବେ।
କ୍ଷମା କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ, ଆପଣମାନେ ନିହାତି ରଥଯାତ୍ରା ଦେଖିଥିବେ। ରଥଯାତ୍ରା ଲାଇଭରେ ଯେମିତି ଦୁଇ ପଣ୍ଡିତ ଜଣେ ଛାଡ଼ିଲେ ଜଣେ ଧରେ, ଆପଣମାନେ ଆମ ଭ୍ଲଗରେ ସେଇ ଛୁଙ୍କ ପାଇବେ। ମାନେ ଆମର ବୁଲା ଭାଇ ଏବଂ ମୁଁ ଦୁଇ ଜଣ ମିଶି ପ୍ରଥମରୁ ଶେଷ ଯାଏଁ ଆପଣଙ୍କୁ ବତେଇବୁ ଯେ ଭିଡ଼ିଓରେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ବାଟରେ ଯାଉ ଯାଉ ଦୁଇଟି ପିଲା ଦେଖାହେଲେ ଏବଂ ବୁଲା ଭାଇ ତାଙ୍କୁ କହିଲା,
ଏ ଛୁଆ, ତୁ ଏଠି କଣ କରୁଛୁ ଯେ? ତୋର ମା ଡାକୁଛି, ସିଆଡେ ଯାଉନୁ ଯେ।
ତ ଭାଇମାନେ, କିଛି ବାଟ ଗଲା ପରେ ପୁଣି ଗୋଟେ କୁକୁରକୁ ଦେଖିଲେ ଆଉ ବୁଲା ଭାଇ ତାକୁ କହିଲା,
ଏଇ ଯେ ତୁଇ ଶଳା ନଙ୍ଗଳା ହେଇକି କାହିଁକି ଧାଇଁଛୁ ବେ? ରାସ୍ତା ମଝିଟାରେ ଲୋକ ବାକ ଯାଉଛନ୍ତି।
ତ ବାଟରେ ଦେଖାହେଲେ ଏଇ ପିଲାମାନେ, ଆମେ ଭିଡ଼ିଓ କରୁଥିବାର ଦେଖି ଭାରି ଖୁସି ହେଲେ। ଏ ଛୁଆ, ଅଯୋଧ୍ୟା ହାଟ କେ ବଟେ? ହଁ, କେ ସିଧା?
ଏଇ ବାଟେ ନିତାର ହେନା ଯେ, ତାର ସିଧା ଯିବାକୁ ପଡିବ ନା କିସ?
ତ ସାଙ୍ଗମାନେ, ଏବେ ଆମେ ଚାଲିଛୁ ବାଲିପାଳ ଏବଂ ପ୍ରତାପପୁର ରାସ୍ତା ମଝିରେ। ଯଦି ଆପଣମାନେ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ
ଏଇ ଯେ ମିତ୍ରପୁର, ମିତ୍ରପୁର ପରେ ପରେ ଆମର ବୁଲୁ ଲାଗେ, ବୁଲୁ ଲାଗେ କଡ଼େ କଡ଼େ ତ ଇଆ ପାହାଡ଼ କଡ଼େ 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 କଡ଼େ, ତାରପରେ ନିଅ ଅଯୋଧ୍ୟା।
ଆଉ ଯୋଉ ଭାଇମାନେ ମୟୂରଭଞ୍ଜ କିମ୍ବା ଉଦଳା ଦେଇ ଆସୁଛନ୍ତି, ସେମାନେ
ତାର ସାଇଁକୁଡ଼ା, ସାଇଁକୁଡ଼ାରୁ ପୁରୁଣା ଗାଁ, ପୁରୁଣା ଗାଁରୁ ତିନିଟା, ତିନିଟାରୁ ବାଲିପାଳ, ବାଲିପାଳ ତାରପରେ ନି ପ୍ରତାପପୁର, ପ୍ରତାପପୁର ପରେ ଅଯୋଧ୍ୟା ହାଟ।
ସାଙ୍ଗମାନେ, ସମୟ ଆସି ହେଲାଣି 3:30, ସେଇଥିପାଇଁ ଏବେ କଲେଜ ଛୁଟି ହେଇଯାଇଛି ଆଉ ପିଲାମାନେ ସବୁ ଘୁରୁଛନ୍ତି।
ଏଇ ଯେ ନାନୀ, ତୁଇ ଟିକେ ମତେ ଦେଖୁନୁ ଯେ। ତୁଇ ନି ମତେ କେନା ଦେଖିବୁ ଯେ? ତତେ ତ ଦେଖିବାର ଲାଗି ଭେଣ୍ଡିଆ ଗୁଡାକ ରାସ୍ତା କଡ଼ରେ ଜଗିଛନ୍ତି।
ତ ଭାଇମାନେ, ହାଟ ଆରମ୍ଭ ହୁଏ 4ଟା ବେଳେ, ତ ସେଇଥିପାଇଁ ପ୍ରଥମରୁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଆମେ ବାହାରି ଆସିଛୁ 3:30 ବେଳକୁ। ତ ଭାଇମାନେ, ଏଇଟା ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରତାପପୁର ଏବଂ ଅଯୋଧ୍ୟା ମଝିରେ ଥିବା ରାସ୍ତାଟି। ତ ଏଇଠୁ ପାଖାପାଖି 200 ମିଟର ଦୂର ରହିଲା ଆମର ଅଯୋଧ୍ୟା ହାଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ହାଟରେ।
ଭାଇ ବା, ମୁଇଁ ତାର ହେନା ହାଣ୍ଡିଆ ଟିକେ ଚାଖନା ସାଙ୍ଗରା ମାରିକିରି ଯାଇଥିଲେ ହେଇଥାନ୍ତାନି।
ତ ବୁଲା ଭାଇ ପହଞ୍ଚିବା ପୂର୍ବରୁ ହାଣ୍ଡିଆ ପିଇବା କହିସାରିଲାଣି। ତ ଭାଇମାନେ, ମୁଁ ତ ତାକୁ ମନା କଲି ଏଥିପାଇଁ।
ଏଇ ଯେ ତାର ହାଣ୍ଡିଆ ନହେଲା ନାଇଁ, ତାର ରସି ସାଗରରେ କାଇ ଚଟୁଣି ଟିକେ ହେଇତେ ହେଇଥାନ୍ତା ଯେ।
ତ ଦେଖିପାରୁଥିବେ ଭାଇମାନେ, ହାଟ ପହଞ୍ଚିବା ପୂର୍ବରୁ ବୁଲା ଭାଇ କ'ଣ କ'ଣ ଖାଇବ କହିସାରିଲାଣି। ଦେଖାଯାଉ ପହଞ୍ଚିଲା ପରେ କ'ଣ ହେଉଛି।
ଏଇ ଯେ ତାର ହଠାତ୍ କିନା ପହଞ୍ଚି ଗଲୁ ତାର ଅଯୋଧ୍ୟା ହାଟ। କିସମେ ତାର ହେନା ଫାଙ୍କା ଫାଙ୍କା ଖାଲି ଦୁଷ୍ଟୁ ଯା।
ତ ଭାଇମାନେ, ପ୍ରଥମରୁ ଆପଣଙ୍କୁ ଦେଖାଇବା ପାଇଁ ଆମେ ଆଗୁଆ ପଳେଇ ଆସିଛୁ। ହାଟ ଆରମ୍ଭ ହେବ 4ଟା ବେଳେ। ଏବେ ସିନା ଲୋକ ସଂଖ୍ୟା କମ୍ ଅଛନ୍ତି, କିନ୍ତୁ ଆଉ 10-15 ମିନିଟ୍ ପରେ ବାଲିଯାତ୍ରା ଭଳି ଗହଳି ଲାଗିଛି।
ଭାଇ ବେ, ମୁଇଁ ସଡ଼ା ହଜି ଯିମି ନା କି ସବେ, ତୁଇ ମୋର ପଛେ ପଛେ ଚାଲିଥିବ। ଅଯୋଧ୍ୟା ବେ ଭାଇ, 52 ଗଳି।
ତ ସାଙ୍ଗମାନେ, ପ୍ରଥମେ ଆସି ଆମେ ପହଞ୍ଚିଗଲୁ ଭବାନୀ ଭାଇଙ୍କ ଜୁସ୍ ଦୋକାନରେ। ଭାଇଙ୍କ କଥାବାର୍ତ୍ତା ଯେମିତି, ତାଙ୍କ ଦୋକାନ ବି ସେମିତି। ତ ଭାଇମାନେ, ଆସନ୍ତୁ କିଛି କଥା ହେବା ଆମ ଭବାନୀ ଭାଇଙ୍କ ସହିତ। ତ ଭବାନୀ ଭାଇଙ୍କର ବାହାର ଆମ୍ବିଏନ୍ସ କିଛି ଏମିତି ଥିଲା।
ଓଇ ଯେ ଭବାନୀ ଭାଇ, ତୋର ଆଗରେ ଏତେ ଗୁଡ଼ା କିନି ଫଳ ଗୁଡ଼ା ରଖିଛୁ ଯେ ଭିଟାମିନ ହେଇଯିବ ନା କି ସବେ?
ଭାଇ, କ'ଣ କ'ଣ ସବୁ ଅଛି ଜୁସ୍?
ବାଦାମ ମିକ୍ସ ଅଛି, ରୋଜ ମିକ୍ସ ଅଛି, ମିକ୍ସ ଫ୍ରୁଟ୍ ଅଛି।
କେତେ କ'ଣ ସବୁ ପ୍ରାଇସ୍ ଆସୁଛି?
20 ଅଛି, 30 ଅଛି, 40 ଅଛି, 50 ଅଛି।
ଆଚ୍ଛା, କୋଉ କୋଉ ହାଟକୁ ସବୁ ଯାଆନ୍ତି?
ମୁଁ ଏଠି ଅଯୋଧ୍ୟା ଆସେ। ଆଉ ଛତ୍ରପୁର। ଆଉ ଜାମୁନା, କପ୍ତିପଦା।
ସବୁ ହାଟକୁ ତାହେଲେ ଯାଆନ୍ତି ଆଖପାଖରେ ଆଉ?
ଆଜ୍ଞା, ପାଖାପାଖି ଯେତିକି ରୋଜ ସବୁ ଯାଉଛି ଆଉ।
ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କ ନମ୍ବରଟା ଦେଇଦେବି ଏଇଠି ଭିଡ଼ିଓରେ, ଯଦି ଅର୍ଡ଼ର ଆସିବ ଦେଖିବେ ଆଉ ହେଲା।
ଆଜ୍ଞା।
ଠିକ୍ ଅଛି।
ବାହାରେ ଅର୍ଡ଼ର ଯାଏ।
ଆପଣଙ୍କ ନମ୍ବରଟା କହିଦେଲେ?
ମୋ ନମ୍ବର ହେଲା 9853 785320।
ଠିକ୍ ଅଛି।
ଏ ଭାଇ, କମଳା ରସ ଅଛି କି ଦେ ତମେ? ଛଡ଼ା ଦେହଟା ଖାଲି ଦୁର୍ବଳିଆ ଦୁର୍ବଳିଆ ନାଗୁଛୁ ବେ। ଏ ଭାଇ, କେତେ ପଇସା ବେ ତୋର? ନେ ଏ ବଙ୍ଗା, ସବୁ ନେଇଗଲୁ ଯେ ଫେରେଇବୁ ନା କି ସବେ?
ଲୋକେସନଟା?
ଲୋକେସନଟା ଆମର ଆସିବ ଜାମୁଡ଼ିଆ, ଘରଟା ଜାମୁଡ଼ିଆ ରହିବ। ଜାମୁଡ଼ିଆ।
ଅଯୋଧ୍ୟା, ଠିକ୍ ଅଛି। କ'ଣ କହିଲେ?
ଆପଣଙ୍କ ଚ୍ୟାନେଲଟା?
Toxic point Balasore, BLS, toxic point BLS।
ଆପଣଙ୍କର ହିଁ ଚ୍ୟାନେଲଟା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏ ଭାଇ, ତୁଇ କିସ କରୁଥିଲୁ କି ବେ, ଏତେ ଲେଟ୍ରେ ଆଇଛୁ ଯେ?
ନେଲ ସବୁ?
ପରିବା ପନିପରିବା ନେଲି।
କ'ଣ କେତେ ସବୁ ରେଟ୍ ଅଛି ନା ଶସ୍ତା ଅଛି?
ବହୁତ।
ରେଟ୍?
ଏ ବଙ୍ଗା, ମୋର ମାଇପନି କହିଥିଲା ମୋଟା ମୋଟା ଟିକେ ଦେଖିକରି ଆଣିବୁ। ମୁଇଁ ସଡ଼ା ଖାଲି ବାଇଗଣ ଆଉ ତାର କାକୁଡ଼ି ପାଇଛି। ଏ ବଙ୍ଗା, ମୋର ମାଇପନି ଗାଡ଼ି ଦବ ନା କି ସବେ, ସଡ଼ା ଝାଡ଼ା ମାତିଆ କହିବ ମତେ।
ତ ସାଙ୍ଗମାନେ, ଏଇ ସାଇଡ଼ଟା କେବଳ ମାଛ ଏବଂ ଚିକେନ ପାଇଁ। ମାଛ ଖୋଲା ହେଇନି, ଖୋଲାଯିବ ନା?
ଆଜ୍ଞା, ଖୋଲୁଛନ୍ତି ତ ଆଉ।
ଓହୋ।
ଆସିକି ପହଞ୍ଚିଲ ବୋଧେ?
ଏବେ ପହଞ୍ଚିଲି।
ଆଚ୍ଛା, ଏ ହାଟ ତ ଆରମ୍ଭ ହେଲା ବେଳକୁ ଟିକେ ଲେଟ୍ ହବ ନା କ'ଣ? କ'ଣ କ'ଣ ମାଛ ସବୁ ଆଣିଛ ତମେ?
ଶିଳା ଅଛି, ପାଣିଆଖିଆ ଅଛି, ମଣିଆରି ଅଛି, କଣ୍ଟିଆ ଅଛି, ପୁହୁଣା, ବାହୁଲ, ଜଳଙ୍ଗ।
ଆଚ୍ଛା, ସବୁ ରକମ ତାହେଲେ ଅଛି?
ଅଛି ସବୁ।
ତାହେଲେ ରେଟ୍ କେମିତି କିଏ କିସ ଅଛି?
150, 160, 180 ଟଙ୍କା କେଜି।
ମାଛ କ୍ୱାଲିଟି ଘିନିକି ଆଉ ଯେ ମାଛ ଦରକାର ଆଉ ରେଟ୍।
ହଁ।
ତ ଭାଇ, ହାଟରେ ବୁଲୁ ବୁଲୁ ମୋ ସାଙ୍ଗ ଦିନେଶ ଦେଖା ହେଇଗଲା। କୁକୁଡ଼ା କେତେ ଭାଇ?
କୁକୁଡ଼ା 140 ଟଙ୍କା ନା କିଲୋ, କଟା 180 ଟଙ୍କା କିଲୋ।
କାଟୁନ?
କାଟିବା, ପାଣି ଗରମ ହଉ, ଲୋକ ଆସନ୍ତୁ।
ହଉ, ଟାଇମ୍ ହେଇନି ତାହେଲେ ନା?
ନା, ଟାଇମ୍ ହେଇନାହିଁ।
ହଉ। ତ ବୁଲି ବୁଲି ଆମେ ପହଞ୍ଚିଗଲେ ଏଇ ଡ୍ରେସ୍ ଦୋକାନ ପାଖରେ। ଆଉ ଡ୍ରେସ୍ ଦୋକାନକୁ ଦେଖି ବୁଲା ଭାଇ କହିଲା,
ଏ ଯେ ଦୋକାନୀ ଭାଇ, ତୋର କିସ କିସ ରଖିଛୁ ଟିକେ ମତେ କହନି ଯେ। ମୋର ମାଇକି ନିଆନି କହିଥିଲା ଗୋଟେ ବ୍ଲାଉଜ ଆଣିବୁ, ଗୋଟେ ଛାୟା ନି ଆଣିବୁ।
ତ ଭାଇ, ଏଇ କୁକୁରଟି ଆମ ସହିତ ପ୍ରଥମରୁ ଦୌଡ଼ି ଦୌଡ଼ି ଆସୁଥିଲା। ମତେ ଲାଗୁଛି ବୋଧେ ଇଏ ମୟୂରଭଞ୍ଜିଆ କୁକୁର। ତ ସାଙ୍ଗମାନେ, ହାଟରେ ତ ବହୁତ ଗୁଡ଼ାଏ ଜିନିଷ ଥାଏ, କିନ୍ତୁ ହାଟ କହିଲେ କେବଳ ପରିବାକୁ ଆଗ ବୁଝାଏ। ତ ସେଇଥିପାଇଁ ଆମେ ଏବେ ଆସିଗଲୁ ପରିବା ବିକା ହେଉଥିବା ସ୍ଥାନକୁ।
ହଠାତ୍ କିନା ଶଳା ମୁଇଁ ଭିଡ଼ିଓ କରୁ କରୁ ମୋର ମାଇକିନିଆନି ଫୋନ କରିଦେଲା। ଶଳା ଜମ ପାଖକୁ ଗନେ ବି ମତେ ମୋର ମାଇକିନିଆନି ଫୋନ କରିଦବ। ମୋ ମାଇକିନିଆଟା ସାବିତ୍ରୀ ବେ। ଏ ଯେ ମାଉସୀ, ତାର ଡବାଟା ଖାଲି ଡବାଟା ନେଇ ଯାଉଛୁ କେନ ଯେ? ଓ ଯେ ମୁଚି ଭାଇ, ମୋର ମାପର ଅଛି କି ନା ନାଇଁ ଦେଖ ତ ବେ।
କିସ କହୁଛ ମଉସା? କିସ କହୁଛ? ସବୁ ନେଇଗଲେ? ହଉ।
ଗଲେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ବସତେ ପଡ଼ିବନି, ଆଉ ଖୋଲିଦେଲା ବେଳକୁ ସରିଗଲା।
ତ ସାଙ୍ଗମାନେ, ମଉସାଙ୍କ ସହିତ ମିଠା ମିଠା କଥା ହେଇ
ତାର ମାଥାରେ ଟିକିଲି ଭଲ ଲାଗୁନି, ମୁଇଁ ସିନ୍ଦୁର ଆଣିଛି କିଣି। ତାର ଲମ୍ବା ଲମ୍ବା ହେଇଛି ଦେଖୁନୁ, ଦବ ବେକରୁ ହାଣି।
ମୁଁ ସେଇ ତେଲେଙ୍ଗା ଗୁଡ଼ା କେତେ? ତେଲେଙ୍ଗା ଏଇଟା ଓଜନ ଦଉଛନ୍ତି ନା କେମିତି? ଗୋଟା ନା?
ବାପା, ବାପା, ବାପାଲ, ବାପାଲ, ଆଇସ୍କ୍ରିମ ଖାଇମି ବାପାଲ।
ଭାଇମାନେ, ଛୋଟ ପିଲାଟିକୁ ଦେଖ, ପାଚିଲା ବେଲକୁ ଚାଖ। ବାଟରେ ଦେଖାହେଲେ ଏଇ ମଉସା।
ମଉସାନି କହୁଛୁ 300 ରାତି ସାରା। ଆଗ ମଉସାନି କହିଲା ମୁଇଁ ବୁଢା ନୁକ ପାରିମି ନାହିଁ, 200 ଅଛି ନା।
ଇଏ ଯୋଉଟା ନବ, ଇଏ କ'ଣ ଏଗୁଡ଼ାକୁ ସବୁ ପାନ ନା କ'ଣ? ଇଏ ଦେଶୀ ପାନ, ଦେଶୀ ପାନ କୋପିଆ ଗୁଡ଼ାକ ଏତେ ବଡ଼ ବଡ଼ ହେଇଛି ଯେ।
ଶାଗ ଶାଗ। ତ ଭାଇମାନେ, ପରିବା ତ ବହୁତ ରେଟ୍ ଅଛି, କିନ୍ତୁ ସହର ଠାରୁ ସବୁବେଳେ ଶସ୍ତାରେ ହାଟରେ ହିଁ ଆପଣମାନେ ପରିବା ପାଇବେ।
ଏଇଠି ସାନି କହୁଛୁ, ମୁଁ ଶଳା ଏଠିକାର ଗୁଣ୍ଡା ବେ, ଗୋଟେ ଟଙ୍କା ଦେବି ନାହିଁ। ତୁଇ ଶଳା ମତେ ପରିବା ଖାଲିଟାର ହିନି ଦବୁ, ନନେ ଶଳା ତୋର ବେକରୁ କିନା ହାଣି ଦେମି ଯା। ଶଳା ଆଉ ହାଟକୁ ଆସିପାରିବୁନି କେଇଦିନ। ଏଇଠି ଭାଗନି 10। ରସୁଣ ନ କୁମାରିଚ, ରସୁଣ ନ କୁମାରିଚ, ରସୁଣ ନ କୁମାରିଚ, ରସୁଣ ନ କୁମାରିଚ। ଏ ଭାଣ୍ଡ ନାଡୁକ ନିଅ, ଭାଣ୍ଡ ନାଡୁକ ନିଅ।
ସାଙ୍ଗମାନେ, ବୁଲୁ ବୁଲୁ ଏଇ ଦୁଇଟି ପିଲା ଦେଖା ହେଲେ। ଆକୁ ଚିହ୍ନି ପାରୁଥିଲେ କମେଣ୍ଟ କରନ୍ତୁ। ତ ଭାଇମାନେ, ହାଟକୁ ପଶିବା ବେଳକୁ ଖାଁ ଖାଁ ଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ବିଶେଷତଃ ହାଟରେ 5ଟାରୁ 6ଟା ଟାଇମ୍ ଭିଡ଼ ଲାଗି ରହେ।
ଏ ଆଡୁ ଭାଇ, ତୁଇ କାହିଁକି ମନ ଦୁଃଖ କରୁଛୁ ବେ? ସରିଯିବ ବେ ତୋର ସବୁ।
ମାଉସୀ, ଝିଲପି କେମିତି ଦଉଛନ୍ତି? 10 ଟଙ୍କା ତିନିଟା। ଆଉ ଏଟା କ'ଣ? ମାଲପା। ମାଲପା କି ରେଟ୍?
ସେଟା ନଡ଼ିଆ ମାଲପା।
ନଡ଼ିଆ ମାଲପା ଏଟା ରେଟ୍ କିସ?
5 ଟଙ୍କା।
ଗୋଟା 5 ଟଙ୍କା ନା? ଠିକ୍ ଅଛି। 10 20 ନା? ଆପଣଙ୍କ ନାଁଟା ଭାଇ? ପପୁ। ଠିକ୍ ଅଛି।
ପପୁ ଭାଇଙ୍କ ଦୋକାନ।
ସବୁ ହାଟ ପାଳି ଆସନ୍ତି ନା କେମିତି ଆସନ୍ତି ନା? କି ରେଟ୍ ମଉସା? ଭାଗ 10।
ଏଇଠି ମଶାନୀ କହିଲା ଭାଗ 10, ତାର ନନ୍ ନାଇଁ ଖସ। ଟିକେ ମାଗେଇକି ଦେଖା ଗେଞ୍ଜି ବିଛୁଞ୍ଚି, ଫଟା କଣା ଦେଖି ଗେଞ୍ଜି ବିଛୁଞ୍ଚି।
ତ ସାଙ୍ଗମାନେ, ହାଟ ବୁଲା ସରିଲା। ଆଉ ହାଟର ଯୋଉଟା ମେନ୍ ଆଟ୍ରାକ୍ସନ, ମାନେ ଆମ ହାଣ୍ଡିଆ ଭାଟି ଏବଂ ଚାଖନା ଦୋକାନ, ଚାଲନ୍ତୁ ଯିବା ସେଇଠିକି।
ଭାଇ ବେ, ମୁଇଁ ତତେ କହୁത്തുନି ଯେ ହାଣ୍ଡିଆ ଟିକେ ପିଇମି ବୋଲି, ଦେବେ। ଏବଂ ଏତେ ନୁକ ତାର ପିଉଛନ୍ତି ଯେ ମତେ ଟିକେ ଦେବେ ଭାଇ।
ଭାଇ, କି ରେଟ୍ ସବୁ ଚାଲିଛି ଚାଖଣା? ଅଣ୍ଡା କି ରେଟ୍? 10 ଟଙ୍କା। ଆପଣଙ୍କ ନାଁଟା? ଆପଣଙ୍କ ନାଁଟା? ପାଗୁଲି ସିଂ। ଠିକ୍ ଅଛି।
ଏଇଠି ଭାଉଜନି କହୁଛୁ, ମୁଇଁ ତତେ କେଠି ଦେଖିଛି? ମା ମା ମା, ଏ ମା, ବୁଟ କାଇମି। ଏଇଠି ମଉସାକୁ ନି ତାର ବୁଢୀ ନି ଧକ୍କା ଦେଇଛି, ତାର ହାଣ୍ଡିଆ ଖାଇତେ ଆଇଛି ଚିନ୍ତାରେ। ଏଇଠି ମଉସା ନି କହୁଛୁ, ମୋର ବୁଢୀ ଡାକାଡ ଗଲା ବେ ଶଳା, ଖୋଜି ଖୋଜି ପାଉନି। ଏ ଶଳା କାର ସାଙ୍ଗରେ ପଡେଇଲା ନା କି ସବେ ନା ଶଳା ନିଶା ହେଇକିରି କେଠି ପଡ଼ିଲା? ମୁଇଁ ତାର ଖୋଜୁଛୁ ହେନ ପାଉନି ଯେ।
ତୁଇ ନିଛୁଆ ହାଣ୍ଡିଆ ଖାଇବୁ ନା କିସ?
ମୁଇଁ ନି ବଢାନେ ପିଇମି।
ହଁ।
ମୁଇଁ ଶଳା କାଟିଆ ବଇଛି, ମୋର ପାଖରୁ ନି କେହି ନେଉନାହାନ୍ତି।
ଭାଇ, ହାଟ ବୁଲା ସରିଲା। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଯାଇଛି ଏଇପଟେ, ଏଇଟା ଅଯୋଧ୍ୟା ଫାଣ୍ଡିକି ରାସ୍ତାଟା। ଆଉ ଏପଟେ ଗଲେ ବାଲେଶ୍ୱରକୁ ଯେଉଁ ବ୍ଲୁ ଲେକ୍ ବାଟେ। ତ ସାଙ୍ଗମାନେ, ଏଇଟା ଥିଲା ଆମର ସେକେଣ୍ଡ ବ୍ଲଗ୍ ଆଉ ହାଟରେ ଆମର ଏଇଟା ଫାଷ୍ଟ ବ୍ଲଗ୍। ତ ଭାଇମାନେ, ଆପଣମାନେ ଦେଖିଲେ, ଯାହା ଯାହା ହାଟରେ ଥିଲା ଆମେ ସବୁ ଦେଖେଇଲୁ, ଖାସ କରିକି ହାଣ୍ଡିଆ ଭାଟି। ଯଦି ଆମର ଏଇ ବ୍ଲଗ୍ ଗୁଡ଼ିକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ କିଛି ଦୋଷ ତ୍ରୁଟି ଦେଖିଲେ, ସେସବୁ ବି ଆମକୁ ଜଣାନ୍ତୁ। ଆମେ ଆଗକୁ ଭିଡ଼ିଓରେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ତ ଭାଇମାନେ, ଆଜି ତ ହାଟ ବୁଲା ସରିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଆମେ କେଉଁ ହାଟକୁ ଯିବୁ। ରହିଲୁ, ଜୟ ଜଗନ୍ନାଥ।